ଥାନା ଘେରିଲେ ନିୟମଗିରି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ମେଡିକାଲ ଅଫିସର ଡଙ୍ଗରିଆଙ୍କୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ କରିଥିବା ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ଘେରାଉ କରିଛନ୍ତି ଲୋକେ। ଅଭିଯୋଗ ଅନୁସାରେ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟାଠାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କାୟାକଳ୍ପ କାର୍ଯ୍ୟକ୍ରମ ଚାଲିଥିଲା। ଏ କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିବାରୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡାକ୍ତର ସବ୍ୟସାଚୀ ମହାପାତ୍ର ଡଙ୍ଗରିଆଙ୍କୁ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆଧାରରେ ମୁନିଗୁଡ଼ା ପୋଲିସ ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କ ସହିତ ଥାନାରେ ଆଲୋଚନା କରୁଥିବା ସୂଚନା ମିଳିଛି। ତେବେ ଏନେଇ ସମ୍ପୃକ୍ତ ମେଡିକାଲ ଅଫିସର କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଡଙ୍ଗରିଆ କନ୍ଧମାନଙ୍କ ଏରିଆରେ ନିୟମଗିରିର ଡଙ୍ଗରିଆ ଆଦିବାସୀମାନଙ୍କ ପାଇଁ ଯୋଉ 28 ପ୍ରକାର ଯୋଉ ଇଣ୍ଡିକେଟିଭ ସେବା ଯୋଗାଇବା ପାଇଁ ଯୋଉ ବ୍ୟବସ୍ଥା ଯୋଉ ଅଛି, ଏଇଟା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉନାହିଁ। ଏଇଟା ଠକୁଛନ୍ତି, ଡ୍ୟୁଟି ବି କରୁନାହାନ୍ତି, ଆଉ କେବେ ଆସୁ ବି ନାହାନ୍ତି, ଯୋଗ ଦେଉନାହାନ୍ତି ବୋଲି ମୋର ମା ମାନେ କହିଲେ। ଆମେ ନମ୍ର ସହିତ ଯାଇକି ପଚାରିଲୁ, ସେ ପୁରା ଗେଟ୍ରେ ଜଗିଛି, କଣ ପାଇଁ ଆସିଛ, କିଏ ତମେ ବୋଲି କହିଲା। ଆଜ୍ଞା ଆପଣ ଅଫିସର କି ବୋଲି ପଚାରିଲୁ ନମ୍ରରେ। ତମେ କିଏ, ମୁଁ ଜାଣିନାହିଁ ତମକୁ। ପୁରା ଏମିତି ରେଜିଂ ଆଜ୍ଞା, ତମକୁ ଦେଖିଲେ ସେ ଭୁସି ଦେବ, ଏମିତି ପ୍ରକାର କଥା ହେଲା। ଆମର ପିଲାମାନଙ୍କୁ ଇଏ ଟେଲା ପେଲା କରିଦେଲା, ମତେ ପ୍ରଥମ ଫେଲିଦେଲା। ମୁଁ ଆଟ୍ରୋସିଟି କେସ୍ ବୁକ୍ କରିବା ପାଇଁ ମୁଁ ଦେଇଛି। ଆଉ ଯଦି ଆଟ୍ରୋସିଟି କେସ୍ ବୁକ୍ ନ ହୁଏ, ଆଗାମୀ ଦିନ ଶାନ୍ତିପୂର୍ଣ୍ଣ ଭାବରେ ଏଠି ହଜାର ହଜାର ସଂଖ୍ୟାରେ ଆମେ ଥାନା।
ଅଧିକ ସୂଚନା ପାଇଁ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ଗୌରୀଶଙ୍କର, ଏ ପୁରା ଘଟଣା କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଏବଂ ତା ସହିତ ଯେହେତୁ ଲିଖିତ ଭାବରେ ପୋଲିସର ଅଭିଯୋଗ ହୋଇଛି, କ'ଣ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚି, ଯେହେତୁ ଡଙ୍ଗରିଆ ଏଭଳି ଅଭିଯୋଗ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପକ୍ଷରୁ ମଧ୍ୟ ଗୋଟେ ଲିଖିତ ଅଭିଯୋଗ କରାଯାଇଥିବା ସୂଚନା ଆସି ପହଞ୍ଚି। କିନ୍ତୁ ତମାମ ଘଟଣା ଯଦି ଦେଖିବା, ଆଜି ଦିନକର ଘଟଣା ଏଇଟା, ଯାହାକି ମୁନିଗୁଡା ଥାନା ଅନ୍ତର୍ଗତ ଯାଇକି ସକଟା ଅଛି, ସେଠି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାୟାକଳ୍ପ କାର୍ଯ୍ୟକ୍ରମ ଯୋଉ ରହିଛି, ସେ କାୟାକଳ୍ପ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିଲା। ସେଇ ସମୟରେ ସେମାନେ ଅଭିଯୋଗ କରିଥିଲେ, ଯେହେତୁ ପୂର୍ବରୁ ଏଠି ଡାକ୍ତରଖାନା ଥାଇଛି, ଲୋକଙ୍କ ପାଇଁ କୌଣସି ସେବା କରାଯାଉନି କି ଡାକ୍ତରମାନେ କେହି ରହୁନାହାନ୍ତି, ହଠାତ୍ କାହିଁକି ଆଜି ଆସିକିରି ଏଠି ସବୁ କାର୍ଯ୍ୟକ୍ରମ କରୁଛୁ ବୋଲି ପଚରା ଉଚରା କରିଥିଲା ବେଳେ ସେଠି କେଉଁ କଣ ମେଡିକାଲରେ ଯୋଉ କର୍ମଚାରୀ ମାନେ ଥିଲେ, ସେମାନେ କଣ ମୁହାଁମୁହିଁ ହେଇଥିଲେ, ଆଲୋଚନା କରିଥିଲେ। ତ ଯେ ମେଡିକାଲ ଅଫିସର ଯୋଉ ମୁନିଗୁଡାରେ ଅଛନ୍ତି, ସେ ବି ଯାଇକି ଆଲୋଚନା କରିଥିଲେ, କିନ୍ତୁ ସେଠି କଥାବାର୍ତ୍ତାରେ କଟାକଟି ହେଇଛି, ଯୋଉଦ୍ୱାରା କି ଆରୋପ ପ୍ରତ୍ୟାରୋପ ଚାଲିଲା, ଯୋଉଦ୍ୱାରା କି ସେ ଘଟଣାଟି ଆସିକି ବର୍ତ୍ତମାନ ମୁନିଗୁଡା ଥାନାରେ ପହଞ୍ଚି। ତ ବର୍ତ୍ତମାନ ମୁନିଗୁଡା ଥାନାରେ ଡଙ୍ଗରିଆ ମାନଙ୍କର ଦୀର୍ଘ ସମୟ ଧରି ଘେରାଉ କରିଛନ୍ତି। ତ ସେ ଘଟଣାକୁ ନେଇକି ବର୍ତ୍ତମାନ ମୁନିଗୁଡା ଥାନା ଅଧିକାରୀ ଏବଂ SDPO ତ ବର୍ତ୍ତମାନ ସେ ଡାକ୍ତରଙ୍କୁ ମଧ୍ୟ ଡାକି ଆଲୋଚନା କରୁଥିବାର ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଏ ଡଙ୍ଗରିଆ
ଆଲୋଚନା ଗୋଟିଏ ପଟରେ କରୁଛନ୍ତି, କିନ୍ତୁ ଅନ୍ୟପଟରେ ଥାନା ଘେରାଉ କରିଛନ୍ତି ଡଙ୍ଗରିଆମାନେ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।